ମାହାଙ୍ଗା ଥାନା ମା ଭଗବତୀଙ୍କ ପବିତ୍ର ପୀଠ ଶୁକ୍ଲେଶ୍ୱରଠାରେ ଫଗୁ ଦଶମୀ ଅବସରରେ ଉମାଚରଣ ସ୍ମାରକୀ ବକ୍ତୃତାମାଳା ଓ କବିତା ପାଠୋତ୍ସବ ଆୟୋଜିତ ହୋଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ବହୁ କବି, ସାହିତ୍ୟିକ, ସାମ୍ବାଦିକ, ଅଧ୍ୟାପକମାନେ ଯୋଗ ଦେଇଥିଲେ। ସମାଜସେବୀ ଦିବଂଗତ ଉମାଚରଣ ଦାସଙ୍କ କର୍ମମୟ ଜୀବନୀ ଉପରେ ବକ୍ତାମାନେ ଆଲୋଚନା କରିଥିଲେ। ମାନବିକ ମୂଲ୍ୟବୋଧ ଓ ଅହିଂସା ଶୀର୍ଷକ ଏକ ଆଲୋଚନା ଚକ୍ରରେ ଓଟିଭିର ନିର୍ଦ୍ଦେଶକ ଜୟନ୍ତ ଦାସ ବୌଦ୍ଧିକ ବକ୍ତବ୍ୟ ପ୍ରଦାନ କରି ମାନବିକତାର ଜୟଗାନ ପାଇଁ ଆହ୍ୱାନ ଦେଇଥିଲେ। ଉତ୍ସବରେ ଡକ୍ଟର ଜୟରାମ ସ୍ୱାଇଁ, ଡକ୍ଟର ଏକାଦଶୀ ପ୍ରଧାନ, ଗୀତିକାର ବିଶେଶ୍ୱର ମହାନ୍ତି, ସାହିତ୍ୟିକ ଅଖିଳେଶ ମହାନ୍ତି ପ୍ରମୁଖ ମାନବୀୟ ମୂଲ୍ୟବୋଧ ଉପରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ଭିତରେ ସୁରେନ୍ଦ୍ର ବାରିକ, ଭବାନୀ ପଣ୍ଡା, ଦୁଷ୍ମନ୍ତ ଦାସ ପ୍ରମୁଖ ଭାଗ ନେଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।